ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ସ୍ୱାଗତ କରୁଛେ ଆପଣମାନଙ୍କୁ ଫେର୍ ଥରେ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ସଂକ୍ରାନ୍ତି ଗଲାନ, ମକର ସଂକ୍ରାନ୍ତି ଗଲାନ ପଛେ ଶୀତ ନାଇଁ ଯିବାର। ଆଉ ଏବେ ଛୋଟ ଆଳୁ ବହୁତ ମିଳୁଛେ, ଛୋଟ ଆଳୁର ସିଜନ୍ ଏଇଟା। ତ ଆଜି ଭାବିଲି ଛୋଟ ଆଳୁର ଗୋଟେ ରେସିପିଟେ ଆପଣମାନଙ୍କୁ କରି କରି ଦେଖାମି। ହେନ୍ତା ତ ବହୁତ ପ୍ରକାରେ ଆମେ କରସୁଁ, ଆଳୁଦମ କରସୁଁ, ଭଜା କରସୁଁ, ବହୁତ ପ୍ରକାରେ କରସୁଁ। ସିମ୍ପଲ୍ ରେସିପିଟେ ଆଜି ଦେଖାମି ଆପଣମାନଙ୍କୁ ମୁଇଁ। ହେନ୍ତା ବହୁତ କଷ୍ଟ ନୁହେଁ, କିନ୍ତୁ ସ୍ପେଶାଲ୍ ଆଏ। ତ ତାର୍ ଲାଗି ବହୁତ ଜିନିଷ୍ ବି ଦରକାର ନୁହେଁ। ସେ ଘରେ ଆମର ଯାହା ଯାହା ଅଛେ ସେଇ ସବୁ ଜିନିଷ୍କେ ନେଇକରି ଆମେ ଆଜି ବନାମା ଆଳୁର ଗୋଟେ ସ୍ପେଶାଲ୍ ରେସିପିଟେ, କଶ୍ମୀରୀ ଦମ ଆଲୁ। ତାର୍ ଲାଗି ନେମା ଆମେ ଛୋଟ ସାଇଜ୍ର ଆଳୁ, ଆଉ ଛୋଟ ସାଇଜ୍ର ଆଳୁ ନେଇକରି ବନାମା କଶ୍ମୀରୀ ଆଲୁ। ତ ଆଳୁ ଆଣବାର୍ ଲାଗି ଚାଲୁନ୍ ଯିମା ବଜାରକେ। ବଜାରୁ ଭଲ୍ ଆଳୁ ଦେଖିକରି ଆଣମି, ଆଉ ତାପରେ ଦେଖାମି ଆପଣମାନଙ୍କୁ ମୁଇଁ ଆଳୁ କେନ୍ତା କରି ବନାଲି ଯେ। ଚାଲ ମୋର୍ ସାଙ୍ଗେ ଚାଲୁନ୍ ତାହେଲେ ମାର୍କେଟକେ। ତ ଏଇଟା ଦେଖୁନ୍, ଆଳୁ ମୁଇଁ ନେଇଯାଇଛେଁ, ଏନ୍ତା ଆଳୁ ହିଁ ମିଳୁଛେ। ଆଉ ଏଇଟାକେ ଏବେ ଧୋଇଦେମା ଭଲ୍ କରି। ଧୋଇଲେ ବି ଛାଡ଼ି ଯାଉଛେ ତାର ଚୋପା, ବଟ୍ ଟିକେ ସିଝେଇ ଦେମା ଆଉ ଛଡ଼େଇ ଦେମା। ଏନ୍ତା ରଗଡ଼ି କରି ଧୋଇଦେବେ ଯଦି ବି ତାର ଚୋପା ଛାଡ଼ିଯିବା। ଯାହା ଟିକେ ଥିବା ସିଝିଲା ପରେ ଆମେ ଛଡ଼େଇ ଦେମା। ଚେଷ୍ଟା କରିବେ ଟିକେ ସମାନ ସାଇଜ୍ର ଆଳୁ ନେବାର୍ ଲାଗି। ଛୋଟ ସାଇଜ୍ର ହେଲେ ଭଲ୍, ବଡ଼ଟା ଏତେ ଭଲ୍ ନାଇଁ ଆସେ। ଆଉ ଏବେ ଯେନ୍ ଶୀତ ଦିନେ ଯେନ୍ ଆଳୁ ମିଳୁଛେ ତାର ଟେକ୍ସଚର୍ ଅଲଗା ଥିସି, ତ ଏଇଟା ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଛୁଆମାନଙ୍କର ତ ଭାରି ପ୍ରିୟ ଏଇଟା ଛୋଟ ଆଳୁ। ଆପଣ ସିଝେଇ କରି ଦେଇଦେଲେ ବି ଖାଇଦେବେ। ସିଝେଇ କରି ଦଉନ୍, ଭାଜୁନ୍, ଆଳୁଦମ କରୁନ୍, ଆଳୁ ମଟର, ବିଭିନ୍ନ ପ୍ରକାର ରେସିପି ହେସି। ମଟର ବି ବହୁତ ମିଳୁଛେ, ଆଳୁ ବି ମିଳୁଛେ, ଆଉ ଜାଣା ଚାହିଁଲେ ଆପଣ କରିପାରିବେ। ଆଳୁକେ ଦେଖୁନ୍ ଏନ୍ତା ସିଝେଇ ଦେମା, ବେଶୀ ନାଇଁ ସିଝାଉଁ, ଅଧା ସିଝାମା। ଆଉ ତାପରେ ଗୋଟେ ମୁଇଁ କାଣା କଲି, କଣ୍ଟା ଚାମଚ ଗୋଟେ ନେଇକରି ତାକେ ଏନ୍ତା ଟିକେ ଟିକେ ହୋଲ୍ ମାନେ ବନେଇ ଦଉଛେଁ। ଚାମଚରେ କି ଚକୁରେ ଯେନ୍ଥିରେ ବି ଆପଣ କରିପାରିବେ। ଏନ୍ତା ଟିକେ ଟିକେ ହୋଲ୍ କରିଦେଲେ କାଣା ହେବା, ଇଟାକେ ଆମର ଛାଣବାର ଅଛେ। ତ ଛାଣଲେ ତେଲ ପୁରା ଭିତର ତକ୍ ଯାଇକରି ଭଲ୍ କରି ଛାଣି ହେବା। ତ ଏନ୍ତା ଛୋଟ ଛୋଟ ଆଳୁ ନେଇକରି ଆମେ ତାକେ ଅଧା ସିଝେଇ ଦେମା। ଦେଖୁନ୍, ସବୁ ଆଳୁକେ ଏନ୍ତା କରିଦେଲି। ଏବେ ତାକେ ଯିମା ଛାଣମା। ତେଲକେ ବହୁତ ଗରମ ନାଇଁ କରୁ, ମିଡ଼ିୟମ୍ ହିଟ୍ରେ ଥିବା ଆଉ ଛାଣିଦେମା ତାକେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ତ ଛାଣିଦେମା। ବହୁତ ଜୋର କରିଦେବେ କହିଲେ କାଣା ହେବା, ବାହାରଟା ପୋଡ଼ିଯିବା ଆଉ ଭିତରୁ ସେଟା ଠିକ୍ରେ ତେଲ ନାଇଁ ଉଠିବେ। ତ ଆମେ ମିଡ଼ିୟମ୍ ହିଟ୍ରେ ରଖିକରି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଛାଣିଦେମା। ଏଇଟା ଉଲ୍ଟେଇ ଦେଉଛେ, ଦେଖୁନ୍ ନାଇଁ ହେବାର୍, ଟିକେ ଟିକେ ହେଇ ଆସିଲାନ ବାହାର। ବାକି ଏତ୍କି ଦରକାର ନାହିଁ ଆମକୁ, ଆମକୁ ଆହୁରି ଟିକେ ରେଡ଼୍ କଲର୍ ଦରକାର। ମଝି ମଝିରେ ଏନ୍ତା ଉଲ୍ଟା ଉଲ୍ଟି କରି କରି ସବୁଆଡ଼ୁ ଆମେ ସମାନ କରି ଛାଣିଦେମା, ତାକେ ଲାଲ କରି ଛାଣିଦେମା। ତାହେଲେ ଯେତେବେଳେ ମସଲା ବି ଆମେ ପକାମା ସେତେବେଳେ ପୁରା ଭିତର ତକ ଏଟା ଭେଦିଯିବା। ସବୁଆଡ଼ୁ ଏଟା ସମାନ କଲର୍ ହେଇଗଲା, ଲାଲ ହେଇଗଲା, ଉପରୁ କ୍ରିସ୍ପି ଦିଶୁଛେ, ଭିତରୁ ବି ସେଟା ଏନ୍ତା ସଫ୍ଟ ଥିବା। ଆଉ ଏଟାକେ ଯେତେବେଳେ ଆମେ ମସଲାରେ ପକାମା ଭିତର ତକ୍ ସବୁ ଭେଦି କରି ଭଲ ଲାଗ୍ବା। ତ ଏବେ ବାହାର କରିଦେମା, ହେଇଗଲାନ। ଦେଖୁନ୍, ଏଇଟା ହେଇଗଲା ସବୁ। ଏବେ ବାହାର କରିଦେମା। ଏବେ ଦେଖମା କାଣା ମସଲା ଦରକାର ଇତାର ଲାଗି। ପହଲା ନେମା ଏନ୍ତା ଶୁଖା ଲାଲ ମିର୍ଚା, ଇଟା କାଶ୍ମୀରୀ ଲାଲ ମିର୍ଚା ଏ। ଇଟାକେ ମଞ୍ଜି ଆମେ ବାହାର କରିଦେମା। ମଞ୍ଜି ଥିଲେ ଟିକେ ରାଗ ଲାଗ୍ବା, ତ ମଞ୍ଜି ମାନେ ବାହାର କରିଦେମା ସବୁର। ଶୁଖି ଯାଇଛେ ଯେହେତୁ ଟିକେ କଷ୍ଟ ହେବା ମଞ୍ଜି ବାହାରବାର୍ ଲାଗି, ତଥାପି ଚିରି ଚିରି କରି ବାହାର କରିଦେମା ସବୁକେ। ଇ ମଞ୍ଜି ଆମର ଦରକାର ବି ହେବା, କିଛି ଫିକା ନାଇଁ ହୁଏ। ମଞ୍ଜିକେ ଟିକେ ହାଲକା ଉଷୁମ କରି କରି ଆପଣ ଯଦି ଗ୍ରାଇଣ୍ଡ କରି କରି ରଖିଦେବେ ବେଲେ ଆପଣ ଯେକୌଣସି ଇଟାଲିଆନ୍ ଡିଶ୍ରେ ପକେଇ ପାରବେ। ତାପରେ ଏଇଟା ଯେହେତୁ ଶୁଖି ଯାଇଛେ ଆଉ ବାଟବାର ଅଛେ, ତ ବତରିବାର ଲାଗି ଟିକେ ଗରମ ପାଣି ଦେଇଦେଲି ଏଥିରେ। ଟିକେ ବେଳେ ବତରିଲେ ବାଟମା। ଆଉ ଏ ମଞ୍ଜି ଦେଖୁନ୍ ବାହାରି ଯାଇଛେ। ଏଟାକେ ଆପଣ ପିଜା, ପାସ୍ତା ଏନ୍ତା ସବୁରେ ପକେଇ ପାରବେ। ଦେଖୁନ୍, ସେ ଶୁଖା ଲାଲ ମିର୍ଚାକେ ବାଟି ଦେଇଛେ, ଏଇଟା ବଢ଼ିଆ କଲର୍ଟେ ଆସିଯାଇଛେ। ଏବେ ଆଉ କାଣା ମସଲା ଦେଖମା। ତ ନେଇଛେ ଏଇଟା ପାନମହୁରି ଟିକେ, ପାନମହୁରି ଟିକେ ବେଶୀ ଦରକାର, ଜିରା, ଡାଲଚିନି ଖଣ୍ଡେ, ଧନିଆ ଟିକେ, ଇଲାଚି ଟିକେ, ଲବଙ୍ଗ ଟିକେ, ତାର ସାଙ୍ଗେ ଗୋଲମରିଚ ଟିକେ। ଗୋଲମରିଚ ମୋରନେ ଗୁଣ୍ଡ ଥିଲା ତ ନେଇଯାଇଛେ।
ଭାଜ, ହାଲକା ହାଲକା ଭାଜ।
ତାପରେ ଏଇଟାକେ ହାଲକା ହାଲକା ଟିକେ ଭାଜିଦେମା, ବେଶୀ ନାଇଁ ଭାଜୁ। ଆଉ ସବୁବେଳେ ଦେଖିବେ, ଗୋଟା ମସଲା ଏନ୍ତା ଭାଜି କରିଦେଲେ ତାର ଟେଷ୍ଟଟା ଗୋଟେ ଅଲଗା ଆଏସି। ଗୋଟା ମସଲାରେ କାଣା ଥିସି, ତାର ଟିକେ ନେଚୁରାଲ ଅଏଲ୍ ରହେସି, ତ ସେଟା ଟେଷ୍ଟ ଆଏସି। ତାପରେ ନେମା ଦହି, ସଫିସିଏଣ୍ଟ ଦହି ଟିକେ ନେମା। ଆଉ ଦହିକେ ଭଲ୍ କରି ଫେଣ୍ଟି ଦେମା। ଦହି ନାଇଁ ଫେଣ୍ଟିଲେ କାଣା ହେବା, ଯେତେବେଳେ ଆମେ ଦେମା ତରକାରୀରେ ଏଇଟା ଛିଡ଼ି ଯିବାର ଚାନ୍ସ ଥିସି। ତ ତାକେ ଭଲ୍ କରି ଏଇଟା ଫେଣ୍ଟି ଦେଲି। ଏବେ ଯେନ୍ ବାଟି କରି ରଖିଛେଁ ସବୁ ମିଶାମି ଏଥିରେ। ମିର୍ଚା ପେଷ୍ଟଟା ଦେଲି। ତାପରେ ଯେନ୍ ଗରମ ମସଲା ମାନେ ଗୁଣ୍ଡ କରି କରି ରଖା ହେଇଥିଲା, ସେ ଗରମ ମସଲାକେ ପକେଇଦେମା। ଏତ୍କି ବେଳକେ ଗୋଲମରିଚ ଗୁଣ୍ଡ ବି ପକେଇଦେବେ। ମୁଁ ଏଇଟା ଦେଖୁନ୍, ଏନ୍ତା ମସଲା ଦହି ସବୁକେ ଭଲ୍ କରି ମିଶେଇଦେମା। ବଢ଼ିଆ ଗୋଟେ ପେଷ୍ଟଟେ ହେଇଗଲା ଏଇଟା। ଏଇଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ ଆମର୍ ଆଳୁରେ। ତାପରେ ତେଲ ନେମା। ତେଲ ବେଶୀ ଗରମ ନାଇଁ କରି କରି ଆମେ ହିଙ୍ଗୁ ଟିକେ ଦେମା। ହିଙ୍ଗୁ ଟିକେ ବେଶୀ ପଡ଼ବା ଏଇଥିରେ, ହିଙ୍ଗୁର ବି ସ୍ମେଲ୍ ଆସବାର କଥା। ହିଙ୍ଗୁ ପକେଇକରି ତାପରେ ଦେଲି ହଳଦୀ, କଲର୍ ଲାଗି ହଳଦୀ ଦେଲି। ତେଲ ଏବେ ବେଶୀ ଗରମ ନାଇଁ ନା ଦେଖୁନ୍। ଆଉ ଟିକେ ଟିକେ ଭାଜିଦେମା ହଳଦୀ ଆଉ ହିଙ୍ଗୁକେ, ବେଶୀ ଭାଜବାର ନାଇଁ ନ, ହିଙ୍ଗୁ ପୁଡ଼ିଗଲେ ଭଲ୍ ନାଇଁ ଲାଗେ। ତାପରେ ଏବେ ସେ ଯେନ୍ ଦହି ଫେଣ୍ଟି କରି ରଖିଥିଲି ସେଟାକେ ପକେଇଦେମା। ଆଉ ଜଲ୍ଦି ଜଲ୍ଦି ଘାଣ୍ଟବାର ଅଛେ, ନହେଲେ ଦହି ଛିଡ଼ିଯିବା। ଏଟାକେ କଣ୍ଟିନ୍ୟୁଅସ୍ ଆମେ ଟିକେ ଟିକେ ଘାଣ୍ଟୁଥିବା ହେଲା ତକ୍। ଦହି ଛିଡ଼ିଗଲେ ତାର ଟେଷ୍ଟ ଭଲ୍ ନାଇଁ ଆସେ। ତ ଏଇଟା ଘାଣ୍ଟି ଚାଲମା ଏବେ। ଏବେ କଲର୍ ଲାଗି ଏଥିରେ ମୁଇଁ ଦେଗି ମିର୍ଚ ବା ଯେନ୍ କାଶ୍ମୀରୀ ମିର୍ଚ କହେସନ୍, ସେ ପାଉଡ଼ରକେ ଦେଇଛେଁ। ଆପଣ ଚାହିଁବେ ଯଦି ବେଶୀ ଟିକେ ରାଗ ଖାଇବାର୍ ଲାଗି ଆପଣ କଞ୍ଚା ମିର୍ଚା ବି ଛୋଟ ଛୋଟ କାଟି କରି ପକେଇ ପାରବେ, ପଛେ ବି କଞ୍ଚା ମିର୍ଚା ଏଡ଼୍ କରିପାରବେ। ମୁଇଁ ଆଉ ନାଇଁ ଦେଇ ମିର୍ଚା, ଖାଲି କଲର୍ ଲାଗି ଲାଲ ମିର୍ଚା ଦେଇଛେଁ। ଭଲ୍ କରି ଭାଜି ହେଇଗଲା ପରେ ଯେନ୍ ଆଳୁକେ ଆମେ ଛାଣି କରି ରଖିଥିଲା ସେ ଆଳୁକେ ଦେଇଦେମା ଏବେ। ତାପରେ ଲାଷ୍ଟରେ ଲୁଣ ପକେଇଦେମା। ଲୁଣ ପକେଇକରି ଭଲ୍ କରି ଗୁଳେଇ ଦେମା ତାକେ। ତାପରେ ଆଳୁରେ ଲୁଣ ଭେଦବା, ମସଲା ମାନେ ଭେଦବା, ସବୁ ଭଲ୍ ହିସାବରେ ଭେଦବା ବୋଲି କାଣା କର୍ମା, ପାଣି ଟିକେ ଦେଇଦେମା। ଦେଖୁନ୍, ଆଳୁରେ ଆଉ ଟିକେ ଭାଜି ଦେଉଛେଁ ସବୁକେ।
ପାଣି ଟିକେ ଦେ।
ଏବେ କାଣା କର୍ମା, ପାଣି ଦେଇକରି ଘୋଡ଼େଇ ଦେମା। ମଝିରେ ଲାଇନ୍ ପଳେଇଗଲା ବୋଲି ଟିକେ ଟର୍ଚ୍ଚ ଲାଇଟ୍ରେ ଏଇଟା ଦେଖେଇ ଦେଉଛେଁ। ପାଣି ଟିକେ ଦେଇଦେଲି, ଆଳୁ ଭିତରକେ ଯେନ୍ତା ସବୁ ଭେଦବା ଆଉ ସିଝବା ଆଳୁ, ତ ତାର୍ ଲାଗି ପାଣି ଦେଇକରି ଏବେ ଘୋଡ଼େଇ ଦେଲି।
ତ ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର ସ୍ପେଶାଲ କଶ୍ମୀରୀ ଆଲୁ। ଏଇଟା ଦେଖବାକେ ଯେନ୍ତା ଭଲ୍ ଦିଶୁଥିଲା, ତେଲ ଟିକେ ଅଧିକା ହେଇଗଲା, ବାକି ଦେଖବାର୍ ଲାଗି ଯେତେ ସୁନ୍ଦର ଦିଶୁଥିଲା, ଖାଇବାର୍ ଲାଗି ବି ହେନ୍ତା ବହୁତ ହି ଟେଷ୍ଟି ଥିଲା। ଆଉ ମେନଲି ଏଇଟା ଆପଣ ସବୁଥିରେ ଖାଇପାରବେ, କିନ୍ତୁ ରୁଟିରେ ଟିକେ ବେଶୀ ଭଲ୍ ଲାଗ୍ବା। ରୁଟି, ପୁରୀ, ନାନ୍, ଭାତ ସବୁଥିରେ ଖାଇପାରବେ। ରୁଟି ପରଟା ସାଙ୍ଗେ ଟିକେ ବେଶୀ ଭଲ୍ ଲାଗ୍ବା। ତ ଏନ୍ତା କରି ବନଉନ୍ ଆଉ ଖାଉନ୍, ଘରେ ବି ସର୍ଭ କରୁନ୍।